ବାଲେଶ୍ୱର ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତିଙ୍କୁ ଜାତି ଉଠାଇ ଦୁର୍ବ୍ୟବହାର କରିଥିବା 22 ନମ୍ବର ୱାର୍ଡ କାଉନସିଲର ଶମ୍ଭୁ ଓରଫ ଦେବାଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଷ୍ଟେସନ କ୍ଲବଠାରେ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ଚନ୍ଦ୍ର ସାହୁ, ମିତା ପଟ୍ଟନାୟକ, ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସବିତା ରାଣୀ ଦାସ, ମିରାଜ ବାନୋ, କବିତା ମୁର୍ମୁ, ସନ୍ଧ୍ୟାରାଣୀ ଜେନା, ଶୋଭା ମହାପାତ୍ର ପ୍ରମୁଖ ବିଜେଡି କାଉନସିଲର ଉପସ୍ଥିତ ଥିଲେ। ସୂଚନା ଥାଉ କି, ଗତ 31 ତାରିଖ 23 ନମ୍ବର ୱାର୍ଡ଼ର ରାସ୍ତାରେ ଶଶିରେଖାଙ୍କୁ 22 ନମ୍ବର ୱାର୍ଡ଼ର କାଉନସିଲର ଶମ୍ଭୁ ସିଂ ଜାତି ଉଠାଇ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ। ଏନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର 22 ନମ୍ବର ୱାର୍ଡ଼ର କାଉନସିଲର ଏକ ପାଲଟା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଶଶିରେଖାଙ୍କ ସମେତ 11 ଜଣ ବିଜେଡି କାଉନସିଲର ଏସ୍ପିଙ୍କଠାରେ ଘଟଣା ସମ୍ପର୍କରେ ଲିଖିତ ଜଣାଇଥିଲେ। ମାତ୍ର 10 ଦିନ ବିତି ଯାଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି।
କୋଉଠି ଯାହା ବି ଆପଣମାନେ ପଚାରିଲେ ବି ଆପଣ ଜାଣିପାରିବେ, ବୁଝିପାରିଲେ?
ପୋଲିସ କାହିଁ ପ୍ରୋଟେକ୍ସନ ଦଉଛୁ? ତାକୁ ଗିରଫ କରୁନାହାନ୍ତି?
ସେଥିପାଇଁ ତ ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚେୟାରମ୍ୟାନକୁ ଆଉ ଗୋଟିଏ କଥା ମୁଁ ମାନେ କହିବା ପାଇଁ ଚାହିଁବି।
ନାଇଁ, ଆଉ ଗୋଟେ ଜିନିଷ, ଆପଣଙ୍କର ତ ଆହୁରି କାଉନସିଲର ଅସମ୍ମାନ।
ଦେଲି, ସେଟା ଆପଣମାନେ ମଧ୍ୟ ଦେଖିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଏଥିରେ।
ହଁ, ଆରମ୍ଭ କରନ୍ତୁ। ଚେହେରାଟା ଉଠାନ୍ତୁ, ଚେହେରାଟା ର ଚେହେରା।
ସେ ଯେ ଆମେ ଏଇ କେସ୍ରେ ଯେ କଲେ ସେୟା ନୁହେଁ, ତାଙ୍କର ଏଇଭଳିଆ ସେ ବାରମ୍ବାର କରୁଛି। ସେଇ ଅନୁସାରେ ଆମର ଶଶିରେଖା ମହାନ୍ତି 23 ନମ୍ବର ୱାର୍ଡରେ ପ୍ରତ୍ୟେକ ପୋଲରେ ଲାଇଟ୍ କାର୍ଯ୍ୟ ତଦାରଖ କରୁଥିଲେ। ଏହି ତଦାରଖ କରିବା।